ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦର୍ଲିପଡ଼ା ଗାଁର ଲକ୍ଷ୍ମୀଧର ଧରୁଆ 2 ବର୍ଷ ତଳେ ଆନ୍ଧ୍ରପ୍ରଦେଶ ପଠନଚୋର ଗାଁରେ ରହିଥିବା ଏକ ଇଟାଭାଟିରେ ଶ୍ରମିକ ଭାବରେ ନିୟୋଜିତ ଥିଲେ। ହେଲେ ସେ କେଉଁଆଡ଼େ ନିଖୋଜ ହୋଇଯାଇଥିବା ପରିବାର ଲୋକେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପରିବାର ଲୋକଙ୍କ କହିବା ମୁତାବକ, ଲକ୍ଷ୍ମୀଧର ଧରୁଆଙ୍କ ସହ ଦୁଇ ଜଣ ସାଙ୍ଗ ଦାଦନ ଖଟିବାକୁ ବାହାରିଥିଲେ ଏବଂ ସେଠାରେ ଏକା ସାଙ୍ଗରେ କାମ କରୁଥିଲେ। କିଛି ମାସ ପରେ ଲକ୍ଷ୍ମୀଧର ଧରୁଆଙ୍କ ସାଙ୍ଗମାନେ ଘରକୁ ଫେରିଲେ। ହେଲେ ପରେ ଲକ୍ଷ୍ମୀଧର ଧରୁଆ ଘରକୁ ଫେରିଲେ ନାହିଁ। ଏନେଇ ପରିବାର ଲୋକେ ଦାଦନ ଦଲାଲ ଦୁର୍ଜନ ମାଝୀଙ୍କୁ ପଚାରିବାରୁ ସେ କହିଥିଲେ ଯେ 10 ଦିନରେ ଘରକୁ ଆସିବ। ହେଲେ 2 ବର୍ଷ ବିତିଗଲା, ଲକ୍ଷ୍ମୀଧର ଧରୁଆ ଘରକୁ ଫେରିଲେ ନାହିଁ। ସେହିପରି କୁଶ ଦହନା ଗାଁର ଝରମଣି ମଲ୍ଲିକଙ୍କ ସ୍ୱାମୀ ଡୋଲାମଣି ମଲ୍ଲିକ ମଧ୍ୟ 2 ବର୍ଷ ହେବ ଘରକୁ ଫେରିନାହାନ୍ତି।
ବାଲା ଅଫିସ ଆସିଛ, କାଁ ଆସିଛ ଗୋ?
ମୋର୍ ଲୋକ୍ ଘାପି ଦେଇଛେ ଯେ ଏଥି ଲାଗିଛେ। ମୁଇଁ ଦହନାନୁ ନେଇଛେଁ। ମୋତେ ବୁଲୁ ନାୟକ ଆର୍ ପ୍ରଭାତ ମଲ୍ଲିକ ନେଇଥିଲା ଦେଶ। ସେ ଦେଶ ନା ଗ୍ୟାପ୍ କରି ଦେଇଛେ କି ମାରିକେ ଦେଇଛେ କି ପୁଲିସ ଏତ୍କି ଦିନ ମୋର୍ ଲୋକ୍ ଘରକେ ଫେରି ନେଇ ଆବାର୍। ପୋଲିସ ଗନି ନା, ଥାନା ଗନି ନା, ଏସଡି ଅଫିସ ଗନି ନା, କିଛି ଶୁନେଇ ନାଇଁ କରବାର୍।
କେତେ ବର୍ଷ ହେଲା ନା?
3 ବଛର ହଉଛେ ନା।
ଅଫିସ କାଁ ଆସିଛ ଗୋ?
ଦଲିପଡ଼ା ମୋର୍ ଲୋକକେ ଭାଟିଗଲା। ସେ ଲୋକ୍ ଆସବାର୍ ନିନ ଆଜ୍ଞା, ସେ ଲାଗି ମୁଇଁ ଥାନା ଦୁନିଆ କରି ଦେଇଛେ, କିଛି ଶୁନେଇ ନି କରବାର୍।
ଏନେଇ ପରିବାର ଲୋକେ ମଙ୍ଗଳବାର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଲକ୍ଷ୍ମୀଧର ଧରୁଆ ଓ ଡୋଲାମଣି ମଲ୍ଲିକଙ୍କୁ ଘରକୁ ଫେରାଇ ଆଣିବା ପାଇଁ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ଅଭିଯୋଗକାରୀ ଜିଲ୍ଲା ଶ୍ରମିକ ସଂଗଠନ ଜିଲ୍ଲା ସଭାପତି ଭକ୍ତବନ୍ଧୁ ଧରୁଆଙ୍କ ନେତୃତ୍ୱରେ ବିଦ୍ୟାଧର ଧରୁଆ, ପୁଷ୍ପା ଧରୁଆ, ସୁମିତ୍ରା ଧରୁଆ, ଶଙ୍କର ନାୟକ, ଝରମଣି ମଲ୍ଲିକ ପ୍ରମୁଖ ଅଭିଯୋଗ କରିଥିଲେ।
ଆଜି ଆମେ ଜିଲ୍ଲାପାଳ ମହୋଦୟକେ ନୂଆପଡ଼ା ଜିଲ୍ଲାର ସୋମନା ବ୍ଲକ ଓ ନୂଆପଡ଼ା ବ୍ଲକର ବିଭିନ୍ନ ଗ୍ରାମର ଲୋକମାନେ ଉପସ୍ଥିତ ଅଛନ୍ତି। ଯେହେତୁ ନୂଆପଡ଼ା ଜିଲ୍ଲାରେ ସରକାରଙ୍କର ମନମୁଖୀ ଦାଦାଗିରି, ନିର୍ଯାତନା ଓ ବିଭିନ୍ନ ସମୟରେ ଆମେ ଜିଲ୍ଲାପାଳ ମହୋଦୟକୁ ଲିଖିତ ଅଭିଯୋଗ କରିଛୁ, ହେଲେ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଆଜି ସମସ୍ତ ଦାଦନ ଶ୍ରମିକମାନଙ୍କର ସହ ପରିବାର ଆଜି ଏଠି ଆମେ ଉପସ୍ଥିତ ଅଛୁ। ବିଭିନ୍ନ ଗାଁରେ ମିସିଂ କେସ୍ ଯେଉଁଟା ଦାଦନ ଯାଇକରି ଆଜି ପର୍ଯ୍ୟନ୍ତ ଲୋକମାନେ ଫେରି ପାରିଲେ ନାହିଁ ଓ ଏ ଅଭିଯୋଗ କଲା ପରେ ଦାଦନ ସର୍ଦ୍ଦାର ତାଙ୍କୁ ନିର୍ଯାତନା ଓ ଧମକ ଚମକ ଦେଉଥିବାର ଅଭିଯୋଗ ଆମେ ଜିଲ୍ଲାପାଳ ମହୋଦୟକୁ ଦେଇଛୁ। ବିଭିନ୍ନ ସମୟରେ ସର୍ଦ୍ଦାର ଲୋକମାନଙ୍କୁ ନେଇକରି ତାଙ୍କ ଘରକୁ ଆଣୁନାହାନ୍ତି ଆଉ ତାଙ୍କୁ କିଛି ପଚାରିଲେ ମାରପିଟ ମଧ୍ୟ କରୁଛନ୍ତି। ସେଥିପାଇଁ ଆମେ ଅଭିଯୋଗ କରିଛୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।